ମୁଁ ସୁମିତ୍ରା ଧି ସାମନ୍ତ, ସ୍ୱୟଂ ସହାୟକ ଗୋଷ୍ଠୀ ଗାୟତ୍ରୀ ଗୋଷ୍ଠୀର ପ୍ରେସିଡେଣ୍ଟ।
କାହିଁକି?
ଚୋରା ମହୁଲି ମଦ ପାଇଁ ଆମେ ବନ୍ଦ କରୁଛୁ। କେତେ ପରିବାର ଭାସିଗଲେଣି, କାହା ସ୍ୱାମୀ, କାହା ପୁଅ, କାହା ନାତି ସବୁ କିଏ ଦୌଡ଼ା ଦେଉଛନ୍ତି, କିଏ ମଦ ପିଇକି ପଡ଼ୁଛନ୍ତି ରାସ୍ତାଘାଟ। ସେଥିପାଇଁ ଆମେ ମଦ ବନ୍ଦ କରିବା ପାଇଁ ଧୂଳିଗଡ଼ର ସେଇ ଡାହି ସାହି।
ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ରହିବ ଯେ ମଦ କେମିତି ଏଠୁ, ଚୋରା ମଦ ଏଠୁ ଯେମିତି ଉଠିଯାଉ। ଆମେ ଏଇ ରାଲି କରୁଛୁ ତ ମଦ ଉଠେଇବା ପାଇଁ। ଆଉ ରାଲି ଗୋପାଳପୁର, ଧୂଳିଗଡ଼, ଡାହିସାହି।
କୋଉଠି କୋଉଠି ରାଲି କରିବ?
କେତେ ଜାଗାରେ ସେଇ ଯୋଉ ଚୋରା ମହୁଲି ସବୁ?
ଚୋରା ମହୁଲି ତ ଆମେ ଜାଣିଛୁ ସେ ଡାହି ସାହିରେ, ଧୂଳିଗଡ଼ର ସେଇଠି ଜଣେ ଦୁଇ ଜଣ ବିକ୍ରି କରୁଛନ୍ତି, ଆମେ ଯାହା ଖବର ପାଇଛୁ।
ଏନେ କେବେ ଆପଣ ପ୍ରଶାସନ ପାଖରେ କି କୋଉଠି ପୋଲିସ ହଉ କି SI department ହଉ, କୋଉଠି କମ୍ପ୍ଲେନ୍ କେବେ କରୁଛ?
କମ୍ପ୍ଲେନ୍ କରିନୁ। ଏଠି ତ SIT ବାଲା ଆସିକି କେତେ ଥର ଧରିକି ତାଙ୍କୁ ନେଲାଣି କି ସେମାନେ ତାଙ୍କ ଲାଞ୍ଚ ଘୋଷ ଖାଇକି ଛାଡ଼ି ଦେଉଛନ୍ତି ସେମାନଙ୍କୁ, ଆଉ ଫେର ଆସିକି ସେ ବେପାର କରୁଛନ୍ତି। ଆମେ କହିବାରୁ ସୋଦାସୋଦି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଆପଣ ଭାବୁଛନ୍ତି କି ମଦ ସାରା ଓଡ଼ିଶାରୁ ବନ୍ଦ ହେଇଗଲେ ଭଲ ହୁଅନ୍ତା ବୋଲି?
ବନ୍ଦ ହେଲେ ଭଲ ହେବ, କେତେ ପରିବାର ବଞ୍ଚିଯିବେ।